ରୋଗୀଙ୍କ ଚିକିତ୍ସା ପାଇଁ ସରପଞ୍ଚ ମାଗିଲେ ଭିକ।
ସାନ ଭାଇ ଜଣେ ସଞ୍ଜୟ ସ୍ୱାଇଁ, ତାଙ୍କ ଦେହ ଖରାପ। ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ପଇସା ଦରକାର, ସେଥିପାଇଁ ଆମେ ଘର ଘର ବୁଲି ଭିକ୍ଷା କରୁଛୁ। ତାଙ୍କର କିଛି ପଇସା ଅବଦାନ ହେଲେ, ଆମେ ଦାନ କଲେ ତାଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରହିବ।
ନାଇଁ, ମୁଁ ଜାଣେ ମୋ ପୁଅ ଆଜି ଖଟିଆ ମୁଁ ପଶିବ ବାପ ଆଜି ଏଇ ଦୁଃଖ ଆଜି ତମେ ସମସ୍ତେ ଦେଖିଲ।
ନିଜ ସତ୍ୟବାନର ଜୀବନ ପାଇଁ ସାହାଯ୍ୟ ମାଗୁଛି ସାବିତ୍ରୀ। ନୂଆବର୍ଷରେ ସାରା ବିଶ୍ୱ ଉତ୍ସବ ପାଳନ କରୁଛି, କିନ୍ତୁ ଆଜି ସିନ୍ଦୁର ପାଇଁ ସାବିତ୍ରୀ ବୁଲୁଛି ଏ ଅଫିସରୁ ସେ ଅଫିସ, ଆଉ ପଞ୍ଚାୟତର ସରପଞ୍ଚ ଗାଁ ବୁଲି ଭିକ ମାଗୁଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ ଯାହା ଆପଣ ବି ଦେଖିଲେ ସ୍ତବ୍ଧ ହୋଇଯିବେ। ଗୋଟିଏ ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ପଞ୍ଚାୟତର ସରପଞ୍ଚ ଗାଁ ପୁଅ ପାଇଁ ବାର ଦୁଆର ବୁଲି ଭିକ୍ଷା କରୁଛି। ଆଉ ଗୋଟିଏ ମା କାନିପତାଇ କହୁଛି, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଛାତି ଚିରି ଜନ୍ମ ଦେଇଛି, ହେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ।
ଭଗବାନ ମତେ ଆଜି ଏଇ ଦୁଃଖ ଦେଲେ, ଜୀବନରେ ଆଜି ନଥିଲା ଏଇ ଦୁଃଖ, ଆଜି ଭିକ ମାଗିଲି।
ସତରେ କେମିତି ସହିବ ସେ ମା, ଅନ୍ତ ଫାଟି ଜନ୍ମ ଦେଇଛି ପରା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯମପଡ଼ା ପଞ୍ଚାୟତର କଥା। ଆଜକୁ 5-6 ମାସ ହେବ ସଞ୍ଜୟଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପରିବାର ପାଖରେ ଯାହା ଥିଲା ତାହା ସଞ୍ଜୟଙ୍କ ଡାଇଲିସିସ୍ରେ ଶେଷ ହୋଇଯାଇଛି। କିନ୍ତୁ ସବୁଠୁ ଖୁସିର ବିଷୟ, ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାଶ୍ରୀଙ୍କ କିଡନୀ ସଞ୍ଜୟଙ୍କ ସହ ମେଳ ଖାଉଛି। ଆଉ 2023 ବର୍ଷ ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବ। ଗୋଟେପଟେ ସଞ୍ଜୟଙ୍କ ପରିବାର ଲାଗି ଏହି ଖବର ଖୁସି ନେଇ ଆସିଥିବା ବେଳେ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ଲାଗି 12ରୁ 15 ଲକ୍ଷ ଟଙ୍କାର ଅର୍ଥରାଶି ବନ୍ଦୋବସ୍ତ କରିବାକୁ ଡାକ୍ତର କହିଛନ୍ତି। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା। କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜର ନିଷ୍ଠାପରତା, ସେବା ମନୋଭାବ ଦେଖାଇଛନ୍ତି।
ମୁଁ ମନୋଜକାନ୍ତ ପରିଡ଼ା, ସରପଞ୍ଚ, ଯମପଡ଼ା ଗ୍ରାମ ପଞ୍ଚାୟତ। ନାଇଁ, ଦେଖନ୍ତୁ, ଆଜି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯିଏକି 2022 ଚାଲିଯାଉଛି, 2023 ନବବର୍ଷ ପାଇଁ ସାରା ଭାରତରେ ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଠି ଆମ ପାଖରେ ଗୋଟେ ଦୁଃଖଦ ଜିନିଷ ଅଛି, ଯେଉଁଟାକି ଯମପଡ଼ା ଗ୍ରାମ ପଞ୍ଚାୟତ ଗଉଡ଼ଗାଁ ଗ୍ରାମର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ବିଗତ ଏକ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ବର୍ଷେ ହେଲାଣି ସେ ବହୁତ ହସ୍ପିଟାଲ ବୁଲି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ବହୁତ ପଇସା ସେ ଖର୍ଚ୍ଚାନ୍ତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ କିଡ଼ନୀ ଦେବା ପାଇଁ ତାଙ୍କର ସକ୍ଷମ ଅଛନ୍ତି, ଯେ କିଡ଼ନୀ ଦେବେ ବୋଲି ଗୋଟେ, କିନ୍ତୁ ସେଥିପାଇଁ ଆମେ ଦେଖୁଛୁ ଆଜିକା ଡେଟ୍ରେ ମେଡ଼ିକାଲ ଯାହା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, 20-25 ଲକ୍ଷ ଟଙ୍କା ଏବଭ ଦରକାର। ତେଣୁ ସେମାନେ ତ ଯେହେତୁ ଯେଉଁ ମଧ୍ୟବିତ୍ତ ପରିବାର, ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ, ଚଳିବେ, ତେଣୁ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ ଆମେ ଏଇ ଅଭିନାଶ ପ୍ରୟାସ କରିଥିଲୁ ଏଇଥିପାଇଁ ଯେ ଆମକୁ ଦେଖିକିରି କିଛି ଲୋକ ଯଦି ସାରା ଭାରତ ବର୍ଷରେ କିଛି ଲୋକ ଅନୁପ୍ରାଣିତ ହୋଇକିରି ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ଭାବୁଛି ତାଙ୍କର ଜୀବନଟି ଆମ ପାଖରେ ବଞ୍ଚି ଯାଇପାରିବ। ଆଉ 5 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା ବି ଯିଏ ଯେତିକି ସାହାଯ୍ୟ କରନ୍ତୁ, ତେଣୁ ସେମାନେ ତାଙ୍କ ସାହାଯ୍ୟ ଦ୍ୱାରା ଗୋଟେ ଜୀବନ ରକ୍ଷା ପାଇଯିବ। ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାରର, ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ଝିଅ, ତାଙ୍କ ବାପା ମା', ଏମାନେ ସମସ୍ତେ ମର୍ମାହତ। ବର୍ତ୍ତମାନ କେମିତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସ୍ୱତଃ ପ୍ରଚେଷ୍ଟା ଚଲାଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେ ସାରା ଭାରତ ସାରା ଯେତେ ଆମର ଜନସାଧାରଣ ଅଛନ୍ତି, ସମସ୍ତଙ୍କର କିଛି କିଛି ସାହାଯ୍ୟ ତାଙ୍କ ପାଇଁ ବରଦାନ ହେଉ ଆଉ ତାଙ୍କ ଜୀବନ ବଞ୍ଚିକି ସେ ଭଲରେ ଫେରି ଆସନ୍ତୁ।
ଯେତେବେଳେ ସାରା ବିଶ୍ୱ ସେଲିବ୍ରେସନ କରୁଛି ନୂଆବର୍ଷକୁ, ସେତେବେଳେ ଗ୍ରାମର ଯୁବକ ଏବଂ ସରପଞ୍ଚ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଏବଂ ସାରା ବିଶ୍ୱର ସମସ୍ତଙ୍କୁ ନୂଆବର୍ଷରେ ଅନୁରୋଧ କରିଛନ୍ତି ନିଜ ଅଞ୍ଚଳର ପିଲାଟି ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ, ଆଉ ଗୋଟିଏ ପରିବାର ମୁହଁରେ ହସ ଫୁଟାଇବା ପାଇଁ।
ସଞ୍ଜୟ ଏବଂ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ତ ନିଜର ଚେଷ୍ଟା ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆପଣମାନେ ବି ସଞ୍ଜୟ ଏବଂ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408610540254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193 ମଧ୍ୟ ସହଯୋଗ ରାଶି ପଠାଇ ପାରିବେ।
ମୋ ନାଁ ଝରାଶ୍ରୀ ସ୍ୱାଇଁ, ମୋ ଘର ଗଉଡ଼ଗାଁ ଯମପଡ଼ା। ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ଅଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ କତିରେ ଏତେ ପଇସା ନାହିଁ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ। ମୋର ତ ଏମିତିରେ ଛୋଟ ଛୋଟ ଛୁଆ ଦୁଇ ଜଣ, ଜଣେ 11 ବର୍ଷର, ଜଣେ 14 ବର୍ଷର। ତାଙ୍କ ଭବିଷ୍ୟତ ତ ଏମିତିରେ ବର୍ବାଦ ହେଇଯାଇଛି। ଦୟାକରି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଠିକ୍ ମାନେ ଭଲ କରିବା ପାଇଁ କିଛି ସାହାଯ୍ୟ ଅନୁଭୂତି ସାହାଯ୍ୟ କିଛି ଦେଲେ। କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯେମିତି ମୋ ସ୍ୱାମୀକୁ ମୁଁ ଭଲ କରିପାରେ।
ମୋ ପୁଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ପଇସା ନ ପାଇବାରୁ ଅପରେସନ୍ କରିପାରୁନି। କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ତମକୁ ଏତିକି ସମସ୍ତଙ୍କୁ ଅନୁରୋଧ, ମୁଁ ଭିକ ମାଗୁଛି ମୋ ପୁଅକୁ ନାଗି ତମକୁ। ଆଉ ସରପଞ୍ଚ କିଛି ପଇସା ଅଦା କରିକି ଆମକୁ ଦେଇଛନ୍ତି। ତୁମେ ମୋର ଯଦି ଧନ ଥାନ୍ତା, ମୁଁ କୋଉଦିନ ଅପରେସନ୍ କରିପାରି ଛାଡ଼ନ୍ତିନି। ମୋର କିଛି ନାହିଁ, ମୁଁ ଭିକ ମାଗୁଛି ତମକୁ, ଦୟା କରିବ ମୋ ପୁଅକୁ ସମେତେ।
ମୁଁ ଆଜି ମୋ ଗାଁ ଏଇ ଯମପଡ଼ା ପଞ୍ଚାୟତରେ ଜାଣିବାକୁ ପାଇଲି ଯେ ମୋର ଜଣେ ଭାଇ, ବଡ଼ ଭାଇ ଏକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଦୁଇଟି କିଡ଼ନୀ ହରାଇଛନ୍ତି। ସେ ବିଭିନ୍ନ ପ୍ରକାର ଚିକିତ୍ସାଳୟ ଯାଇ ସେ ଏ ଟ୍ରିଟମେଣ୍ଟର କେମିତି ସୁଚିକିତ୍ସା ହେଇପାରିବ, ସେଥିପାଇଁ ତାଙ୍କୁ ଡକ୍ଟର କି କିଡ଼ନୀ ପ୍ରତ୍ୟାରୋପଣ କରିବା ପାଇଁ କହିଛନ୍ତି। ତେଣୁ ତାଙ୍କର ମିସେସ୍ କିଡ଼ନୀ ଦେବା ପାଇଁ ଏକମାତ୍ର ଫାଇନାଲ୍ ବି ହେଇଅଛି। ତେଣୁ ସେ ଯେଉଁ କିଡ଼ନୀ ରୋପଣ କରିବା ପାଇଁ ଯେଉଁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ସେ ପରିବାର ପାଖରେ ସେ ଆର୍ଥିକ ସହାୟତା ନାହିଁ। ତେଣୁ ଆଜି ଏ ପଞ୍ଚାୟତର ଯେ ସରପଞ୍ଚ, ମୋର ସାଙ୍ଗ ମୁନା ଭାଇ, ସେ ଏକ ଅଭିନବ ପ୍ରୟାସ ଆପଣେଇଛନ୍ତି। କ'ଣ କି ସେ ଗାଁ ତାଙ୍କ ପଞ୍ଚାୟତ ସାରା ବୁଲି ଲୋକମାନଙ୍କୁ କି ଯାହା ସ୍ୱଚ୍ଛଳ ରୂପେ କିଏ କେତେ କ'ଣ ଅନୁଦାନ ଦେବେ, ଯାହାଫଳରେ କି ଏଇ ଟଙ୍କାଟି ସେ ପରିବାରକୁ ଯିବ, ସେ ଭାଇଟିର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବ। ହଁ, ନୂଆ ବର୍ଷ ତ ଆମେ ପାଳୁଛେ, କିନ୍ତୁ ଏ ନୂଆ ବର୍ଷ ଯମପଡ଼ା ପଞ୍ଚାୟତର ସରପଞ୍ଚଙ୍କର ଏଇ ଅଭିନବ ପ୍ରୟାସ ହେଇଯାଇଛି। କାରଣ ସରପଞ୍ଚ ନୂଆ ବର୍ଷ ପାଳୁନାହାନ୍ତି, ସରପଞ୍ଚ ପାଳୁଛନ୍ତି ତାଙ୍କ ପଞ୍ଚାୟତର ଜଣେ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ, ସେ ଭାଇଙ୍କ ଉପରେ ଡିପେଣ୍ଡ କରୁଥିବା 5ଟି ପରିବାର ପାଇଁ। ତେଣୁ ଏଇ ନୂଆ ବର୍ଷ 2023 ଏ ପଞ୍ଚାୟତ ଏ ଭାଇର ଜୀବନଟାକୁ ଯଦି ଆମେ ବଞ୍ଚେଇ ପାରିବା, ତାହେଲେ ଆମ ପାଇଁ ହେବ ଏକ ନୂଆ ବର୍ଷର ଭେଟି।
ମୋ ଦିଅର ଦେହ ବହୁତ ଖରାପ, ମୁଁ ତାଙ୍କ ଭାଉଜ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ହୁଏତ 15 ଦିନ ଭିତରେ ଅପରେସନ୍ ହେଲା ପରେ ସେ ବଞ୍ଚିଯିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅରଟା ଭଲ ହେଇଯିବ, ଅପରେସନ୍ ହେଇଯିବ। ଛୁଆ ଦୁଇଟା ତାର ଅନାଥ ହେଇଯିବେ, ସେମାନେ ଭାସିଯିବେ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ଭଲ ହେଇଯିବ। ଆଜି ସରପଞ୍ଚ ଆସିଥିଲେ, ଗାଁର କିଛି ଭିକ୍ଷା ମାଗିକିରି ପଇସା ଦେଇ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅର ଭଲ ହେଇଯିବ ଅପରେସନ୍ ସରିଗଲା ପରେ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ସେ ଭଲ ହେଇଯାଉ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।